ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ପ୍ରାତଃସ୍ମରଣୀୟ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଭକ୍ତ ସଜ୍ଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ପୂର୍ବକ ଦୁଇପଦ କଥା ରଖିବାକୁ ପ୍ରୟାସ କରୁଛି। ଯାହା ମହାପ୍ରଭୁଙ୍କର କରୁଣା ଥିବ, ଯାହା ତାଙ୍କର କୃପା ଥିବ, ତାହା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରଯତ୍ନବାନ ହେଉଛି। ଯଦି କିଛି ତ୍ରୁଟି ବିଚ୍ୟୁତି ରହେ, ଆପଣମାନେ ନିଜ ଗୁଣରୁ କ୍ଷମା ଦେବେ। ଯାହା ଠିକ୍ ଶୁଣିବେ ତାହା ମହାପ୍ରଭୁଙ୍କର ଏବଂ ଗୁରୁ ଗୋବିନ୍ଦଙ୍କର କରୁଣା। ତେବେ ଟିକିଏ ପୂର୍ବରୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଆମେ ପ୍ରଫେସର ଶ୍ରୀଯୁକ୍ତ ପ୍ରତାପ ରଥ ମହୋଦୟଙ୍କର କଥା ସିଧାସଳଖ ଶୁଣୁଥିଲେ ବୌଦ୍ଧରୁ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଦିବ୍ୟାତି ଦିବ୍ୟ ଲୀଳା ବଡ଼ ରହସ୍ୟମୟ ଲୀଳା, ଯେଉଁ ଲୀଳାକୁ ଦେବତାମାନେ ବୁଝିପାରନ୍ତି ନାହିଁ, ଆଉ ମଣିଷ କେମିତି ବୁଝିବ ସେ ଲୀଳାକୁ? କାରଣ ଆମେମାନେ ସମସ୍ତେ ଜାଣିଛନ୍ତି ଯେଉଁ ଭଗବାନ ହେଉଛନ୍ତି ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ, ଯାହାଙ୍କୁ ବ୍ରହ୍ମ ରୁଦ୍ର ଇନ୍ଦ୍ର ଇତ୍ୟାଦି ଦେବତାମାନେ ବନ୍ଦନା କରନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ। ଯେଉଁ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ଇତ୍ୟାଦି ଦେବତାମାନେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ବେଦୈ, ବେଦମାନେ ଋକ୍ ସାମ ଯଜୁ ଅଥର୍ବ ଏମାନେ ମଧ୍ୟ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କାହିଁକି ନା ଆଜି ଯେଉଁ ସଙ୍କଟ ପରିସ୍ଥିତି ଆସିଛି, ସେଇଦିନ ବେଦମାନେ ମଧ୍ୟ କହିସାରିଛନ୍ତି ଏ ସଙ୍କଟ ପରିସ୍ଥିତିରେ କାହାର ଶରଣ ନେବା ଦରକାର। ଅଦ୍ୟୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷಂ ତଦାରଭସ୍ୟ ଦୁର୍ହଣ ତେନ ଗଚ୍ଛ ପରସ୍ତରମ୍। ଋଗ୍ବେଦର ଦଶମ ମଣ୍ଡଳରେ 155 ସୂକ୍ତରେ ଏ କଥା ସୁନ୍ଦର ଭାବରେ କୁହାଯାଇଛି, ଯାହାକୁ ସାୟଣାଚାର୍ଯ୍ୟ ସୁନ୍ଦର ଭାବରେ ଟୀକା କରିଛନ୍ତି। ଇଏ କିଏ? ଅଦ୍ୟୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ, ଯିଏ ସିନ୍ଧୁର ଅପର ପାର୍ଶ୍ୱରେ ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମମୂର୍ତ୍ତି। ତଦାରଭସ୍ୟ ଦ୍ରୁହଣ ତେନ ଗଚ୍ଛ ପରସ୍ତରମ। ଦ୍ରୁହଣ କହିଲେ ଦୁଃଖରେ ହଣା ଖାଉଥିବା ଜୀବ। ବାରମ୍ବାର ଯଦି ଦୁଃଖ ବିପଦ ଆସୁଥାଏ, ଆମକୁ ଆସୁଛି, ଇଏ ଦୁଃଖରୁ ରକ୍ଷା ପାଇବା ପାଇଁ ରାସ୍ତା କ'ଣ? ଦେଖନ୍ତୁ, ବୋଝ ଉପରେ ଲଳିତା ବିଡ଼ା ଭଳିଆ କରୋନାର ପ୍ରଥମ ଲହର ଗଲା, ଏବେ ଦ୍ୱିତୀୟ ଲହର ଚାଲିଛି, ତା ଭିତରେ ପୁଣି ବାତ୍ୟା ଆସିବା ପାଇଁ ଘନ ଘନ ସତର୍କ ସୂଚନା ଆସିଲାଣି। ଇଏ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା ନୁହେଁ? କିନ୍ତୁ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାଠାରେ ନବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ବଳୁ ନ ବଳୁ ମୋ ଆଶା। ସମ୍ପଦରେ ଆପଣ ଆଉ ବିପଦରେ ମଧ୍ୟ ଆପଣ। ଯେତେ ବିପଦ ଆସୁଛି ଆସୁଛି ଆସୁ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ହେ ମହାପ୍ରଭୁ, ଯେତେ ବିପଦ ଆସୁଛି, ଯଦି ବିପଦ ଦେଇ ଆପଣ ସେଥିରେ ସନ୍ତୁଷ୍ଟ ହେଉଛନ୍ତି, ତ ମୋର କହିବାର କ'ଣ ଅଛି? ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ଯାହାର ମାରିବାର କ୍ଷମତା ଅଛି, ଯାହାର ବଞ୍ଚେଇବାର କ୍ଷମତା ଅଛି, ମୁଁ ତ ଜାଣିକିରି ତାର ଶରଣ ନେଇଛି। ଥରେ ଗୋଟିଏ ଜିନିଷକୁ ବନ୍ଧା ପକେଇଲା ପରେ ଆଉ ସେ ଜିନିଷରେ କ'ଣ କିଛି ଅଧିକାର ଥାଏ? ତେଣୁ ଆମେ ସମସ୍ତେ ଜାଣିଛେ, ଗୁରୁଦେବ କୁହନ୍ତି, ହେ ଭଗବାନ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ପୂର୍ଣ୍ଣ ହଉ। କି ବିଚିତ୍ର ଲୀଳା! ଆଜି ବିଜ୍ଞାନ ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଲା ପରେ ଯେଉଁଠି ମଙ୍ଗଳଯାନରେ ହୋଟେଲ କରିବାର ପରିକଳ୍ପନା କରିଥିଲେ ବୈଜ୍ଞାନିକମାନେ, ଯେଉଁଠି ଚନ୍ଦ୍ରରେ ଯାଇକରି ଜାଗା କିଣି ସାରିଥିଲେ ବୈଜ୍ଞାନିକମାନେ, କିନ୍ତୁ ଆଜି ଏ ବିଜ୍ଞାନ ଗଲେ କୁଆଡ଼େ? ତ କେହି ଭଗବାନଙ୍କ ଛଡ଼ା ଆଉ କିଛି ବିଜ୍ଞାନ ନାହିଁ। ସେଇଥିପାଇଁ ଆଇନଷ୍ଟାଇନ କହିଥିଲେ, "Where science fail, the religion start." ତେଣୁ ହେ ଭକ୍ତବନ୍ଧୁ, ଆଜି ଜଗନ୍ନାଥଙ୍କୁ ଛାଡ଼ି ଏ ଜାତିର ଗତି ନାହିଁ କି ଏ ଜାତିର ମୁକ୍ତି ନାହିଁ। କେବଳ ମାତ୍ର ଆଶା ଭରସା ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ବୁଝିପାରୁନାହାନ୍ତି। ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ରହସ୍ୟ, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୋଥ ମନୁଷ୍ୟ। କି ରହସ୍ୟ ତାଙ୍କର! ବ୍ରହ୍ମା ଜାଣିପାରୁନାହାନ୍ତି ତାଙ୍କ କଥା, ଇନ୍ଦ୍ର ଜାଣିପାରୁନାହାନ୍ତି ତାଙ୍କ କଥା, ବରୁଣ ଜାଣିପାରୁନାହାନ୍ତି ତାଙ୍କ କଥା। କାରଣ ଆପଣମାନେ ସ୍କନ୍ଦ ପୁରାଣରେ ସମସ୍ତେ ଜାଣିଛନ୍ତି, ଯେତେବେଳେ ବ୍ରହ୍ମାକୁ ଭଗବାନ ସୃଷ୍ଟିର ଦାୟିତ୍ୱ ଦେଲେ, କାରଣ ସୃଷ୍ଟି ପ୍ରଳୟ ହେବା ଗୋଟେ ତାଙ୍କ ପାଖର ବାଁ ହାତର ଖେଳ। ପ୍ରଳୟ ଜଳରୁ ପୃଥିବୀକୁ ଉଦ୍ଧାର କରି ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ଦେଲେ, ହେ ବ୍ରହ୍ମା, ତମେ ଟିକେ ନିଅ, ଇଏ ପୃଥିବୀକି ପୁଣି ସଜାଡ଼ି ଦିଅ, ଯେଉଁଠି ନଦୀମାନେ ରହିବେ, ନଦ ରହିବେ, ପର୍ବତ ରହିବେ, ଗିରି ପର୍ବତମାନେ ସୁସଞ୍ଚ କରି ଟିକେ ସଜାଡ଼ି ଦିଅ। ବ୍ରହ୍ମାଙ୍କ ମନରେ ଭଗବାନଙ୍କ ପ୍ରତି ମାନେ ଟିକେ ଆସିଲା ସନ୍ଦେହ ଭାବ ଯେ ପ୍ରଭୁ କ'ଣ ଏମିତି ବାରମ୍ବାର ପ୍ରଳୟ କରୁଥିବେ ଆଉ ମୁଁ ଇଏ ସୃଷ୍ଟିକି ସଜାଡ଼ୁଥିବି? ବ୍ରହ୍ମାଙ୍କ ମନରେ ଭାବନା ଆସିବାରୁ ବ୍ରହ୍ମା ଚିନ୍ତା କଲେ ବ୍ରହ୍ମା ଯେ ମୁଁ ଯଦି ଭଗବାନଙ୍କ ଠାରୁ ସୃଷ୍ଟି ହେଇକରି ଭଗବାନଙ୍କ ପ୍ରତି ମୋର ଇଏ ସନ୍ଦେହ ଆସୁଛି, ତାହେଲେ ଏ ସଂସାରୀ ମଣିଷମାନଙ୍କର ପ୍ରଭୁଙ୍କ ପ୍ରତି କି ପ୍ରକାର ଭାବନା ଥିବ? ତେଣୁ ଏ ସଂସାରୀ ମଣିଷ ଯେଉଁ ଦୁଃଖରେ ପଡ଼ୁଛି, ଯେଉଁ ଅସୁବିଧାରେ ପଡ଼ୁଛି, ଇଏ ଦୁଃଖ ନିବୃତ୍ତିର ଉପାୟ କ'ଣ ହେଇପାରେ? ଯଦି ମୋ ମନରେ ସଂଶୟ ଅଛି, ସଂଶୟାତ୍ମା ବିନଶତି, ସନ୍ଦେହ କରିବା ତ ମୃତ୍ୟୁର କାରଣ। ତେଣୁ ଏ ସଂଶୟରୁ ରକ୍ଷା ପାଇବାର ଉପାୟ କ'ଣ? ବ୍ରହ୍ମା ଚିନ୍ତା କରି, ଆଉ ଇଏ ଯେଉଁ ତ୍ରିତାପ ଦଗ୍ଧ ଜୀବ, ଆମେମାନେ ସମସ୍ତେ ବର୍ତ୍ତମାନ ତ୍ରିତାପ ଦଗ୍ଧ, ତିନି ପ୍ରକାର ତାପକୁ ଉପଲବ୍ଧି କରୁଛେ। କ'ଣ କ'ଣ ତିନି ପ୍ରକାର ତାପ? ଆଦି ଦୈବିକ ତାପ, ଆଦି ଭୌତିକ ତାପ ଏବଂ ଆଧ୍ୟାତ୍ମିକ ତାପ। ତିନି ପ୍ରକାର ତାପ। ଦେବତାମାନଙ୍କର ତାପ ହେଉଛି ଦୈବିକ ତାପ। ବର୍ତ୍ତମାନ ସବୁ ଦେବତାମାନେ କୋପ କରିଛନ୍ତି। ତେଣୁ ବର୍ତ୍ତମାନ ଦେବତାମାନେ ଦେବତାମାନେ ତାପ କରିବାରୁ ଆମେମାନେ ଦେବତା ଦୈବିକ ତାପ ଭୋଗୁଛେ। ଦେବତାମାନେ କାହିଁ ତାପ କରୁଛନ୍ତି? କାରଣ ଦେବତା ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ କୃତଘ୍ନ, ତାଙ୍କ ପାଇଁ ଆମେ କିଛି କରିପାରିଲେ ନାହିଁ। କ'ଣ ଦେବତା ଦେଇଛନ୍ତି? କ୍ଷିତି ଜଳ ପାବକ ଗଗନ ସମୀରା, ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା। କ୍ଷିତି ଜଳ ପାବକ ଗଗନ ସମୀରା। ଭଗବାନ ଆମକୁ ସୁନ୍ଦର ପୃଥିବୀ ଦେଲେ, କ୍ଷିତି ଜଳ ଦେଲେ କି ଜଳତତ୍ଵ, ଅଗ୍ନି ଦେଲେ, ଆକାଶ ଦେଲେ, ବାୟୁ ଦେଲେ। ଆଜି ସାରା ସୃଷ୍ଟି କ'ଣ ହେଉଛି? ବାୟୁ ଟିକେ, ଅକ୍ସିଜେନ ଟିକେ ପାଉନାହାନ୍ତି, ଅକ୍ସିଜେନ ବିନା ମରିଯାଉଛନ୍ତି ଲୋକମାନେ। କିନ୍ତୁ ଆମେ ଏ ବାୟୁମଣ୍ଡଳକୁ ଶୁଦ୍ଧତା ରଖିବା ପାଇଁ କ'ଣ କରିଛେ? କେବେ ଗଛଟିଏ ଲଗେଇଛେ? କେବେ ତୁଳସୀ ମୂଳରେ ପାଣି ଟିକେ ଦେଇଛେ? କେବେ ସୁନ୍ଦର ବଢ଼ିଆ ବିଲ୍ଡିଂ କରିଦେଲେ, କିନ୍ତୁ ଗଛ ପାଇଁ ସ୍ଥାନ ଅଛି ତ? ଯଦି ଇଏ ପୃଥିବୀ ହୃଷ୍ଟପୃଷ୍ଟ ହେବ, ସେଥିପାଇଁ କେବେ ଗୋମାତାଙ୍କୁ ସେବା କରିଛେ? ଗୋମାତାର ମଳମୂତ୍ର ପଡ଼ି ଏ ପୃଥିବୀ କେବେ ଧନ୍ୟ ହେଇଛି? କାରଣ ପୃଥିବୀର ଖାଦ୍ୟ ସିଏ। ତ ପୃଥିବୀ ଯଦି ହୃଷ୍ଟପୃଷ୍ଟ ହେଲା ନାହିଁ, ଆମେ ଅତ୍ୟଧିକ ଫସଲ ପାଇବା ପାଇଁ ତାକୁ ସାର ଔଷଧ ଦେଇକି ପୃଥିବୀକି ବିକୃତ କଲେ, ତା ଫଳ ଆମେ ଭୋଗିବାନି ତ ଆଉ କିଏ ଭୋଗିବ?